ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ମେନକାମୁଣ୍ଡା ଗନ୍ଧମାର୍ଦ୍ଦନ ପର୍ବତକୁ ଲାଗି ରହିଛି। ଗନ୍ଧମାର୍ଦ୍ଦନ ପର୍ବତ ହେଲା ଗଜରାଜଙ୍କ ଆଡ୍ଡାସ୍ଥଳୀ। ବର୍ଷ ତମାମ ସେମାନଙ୍କ ଯିବା ଆସିବା ଲାଗି ରହିଥାଏ। ବିଭିନ୍ନ ସମୟରେ ବଣୁଆ ହାତୀମାନେ ଲୋକଙ୍କ ଧନଜୀବନ ନଷ୍ଟ କରୁଥିବା ନଜିର ରହିଛି। ପ୍ରଶାସନ ତରଫରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଅନେକ ପ୍ରୟାସ କରାଯାଉଛି, ହେଲେ ବନ ବିଭାଗ ସଠିକ୍ ଭାବରେ ହାତୀମାନଙ୍କର ଉପରେ କାବୁ କିମ୍ବା ନଜର ରଖିପାରୁନାହିଁ, ଯାହାଫଳରେ ହାତୀମାନେ ଗାଁ ଭିତରକୁ ପଶି ଲୋକଙ୍କ ଧନଜୀବନ ନଷ୍ଟ କରିଚାଲିଛନ୍ତି। ଗତ ରାତି ପ୍ରାୟ 9 ଘଣ୍ଟା ସମୟରେ ଏକ ଦନ୍ତା ହାତୀ ମେନକାମୁଣ୍ଡା ଗ୍ରାମର କଦମ୍ବ ବା ଘରକୁ ପଶି ଆସି ଘରକୁ ଭାଙ୍ଗିବା ସହିତ ଅନେକ ଜିନିଷପତ୍ର ନଷ୍ଟ କରିଦେଇଛି। ରାତି ପ୍ରାୟ 10 ଘଣ୍ଟା ପରେ ହାତୀ କିଛି ସମୟ ତାର ତାଣ୍ଡବ ରଚାଇବା ପରେ ନୂଆପଡ଼ା ଜିଲ୍ଲା ଆଡ଼କୁ ଅଗ୍ରସର ହୋଇଥିବା ଜଣାଯାଏ। ଘର ଭାଙ୍ଗି ଯିବା ସହିତ ଘରର ଅନେକ ଜିନିଷ ନଷ୍ଟ ହୋଇଥିବା ହେତୁ ଗରିବ ଅସହାୟ କଦମ୍ବ ବାଗ ବର୍ତ୍ତମାନ ଚିନ୍ତାରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଏ ସମ୍ପର୍କରେ ଖବର ପାଇବା ପରେ ଜଙ୍ଗଲ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। କ୍ଷତିଗ୍ରସ୍ତ କଦମ୍ବ ବାଗଙ୍କର କ୍ଷୟକ୍ଷତିର ତୁରନ୍ତ ଆକଳନ କରାଯାଇ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ପାଇକମାଲ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ଆଜ୍ଞା, ରାତି 9:30 ବଜେ ଆଡ଼କେ ଆସିଲେ ଆଉ ବହୁତ ବଡ଼ଟା ଗୋଟେ ଆଜ୍ଞା ଆସିଲା ହାତୀଟେ ଆଉ ଆମର୍ ଘରକେ ଢୁକଲା ଆଉ ବହୁତ ପରିଶାନ କଲା, ଘର ଦ୍ୱାର ଭାଙ୍ଗି ଦେଇଛେ। ଆଉ ଇଟା ଦେଖୁଛନ୍ ତ ଆପଣମାନେ କେନ୍ତା ହେଇଛେ। ଆରୁ ଆମେ ରାତି 9:30 ବଜେ ଆଡ଼କେ ଫୋନ୍ କନୁ ଆମର୍ ପାଇକମାଲକେ, ଆଉ ସେନୁ ଆସିଲେ ଫରେଷ୍ଟ ବାଲେ ଆଉ ସେମାନେ ଏଇଟା ଦେଖି ଦୁଖା କିନା ଗଲେ, ଚେକ୍ ଚାକ୍ କଲେ ବେଲକେ ସେ ପଲେଇ ସାରିଥିଲା ନା। ଆରୁ ଆମେ ବହୁତ ପରିଶାନରେ ରହୁଛୁଁ, ଘର ଦ୍ୱାର ତ ଭାଙ୍ଗିଦେଲା ଆଜ୍ଞା। କିଛି ଗୋଟେ ଏଇଟାର ସୁବିଧା କରିଦଉନ୍, ଆପଣମାନେ ତ ଆସିଛନ୍।